ପୋଲିସିଂ ସେବା ଏଇ ସହରର ସମସ୍ତ ସହରବାସୀଙ୍କୁ କେମିତି ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବି, ସେ ପ୍ରତି ଯତ୍ନବାନ ହେବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ସମସ୍ତ ସହରବାସୀଙ୍କୁ ଏବଂ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ପ୍ରଥମେ ମୋତେ ଏଇ ଦାୟିତ୍ୱ ସରକାର ଦେଇଛନ୍ତି, ତେଣୁ ସରକାରଙ୍କୁ ଏବଂ ଆମ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଭୁବନେଶ୍ୱର ଆମର କ୍ୟାପିଟାଲ ସିଟି। କ୍ୟାପିଟାଲ ସିଟିରେ ର ପୋଲିସିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆମେ ଦେଖିଛେ ଆଗରୁ ବି କମିଶନରେଟ୍ ପୋଲିସର ଯେଉଁ ସୁସ୍ଥ ପରମ୍ପରା ଅଛି, କମିଶନରେଟ୍ ପୋଲିସର ଯେଉଁ ପ୍ରଫେସନାଲିଜିମ୍ ଅଛି, ତାକୁ ପାଥେୟ କରି ମୁଁ ମଧ୍ୟ ପୋଲିସିଂ ସେବା ଏଇ ସହରର ସମସ୍ତ ସହରବାସୀଙ୍କୁ କେମିତି ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବି, ସେ ପ୍ରତି ଯତ୍ନବାନ ହେବି ଏବଂ ସେଇ ପ୍ରତି ମୁଁ ଆପ୍ରାଣ ପ୍ରଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ଭୁବନେଶ୍ୱରବାସୀଙ୍କର ସହଯୋଗ କାମନା କରୁଛି, ଆପଣଙ୍କର ସହଯୋଗ କାମନା କରୁଛି, ବୁଦ୍ଧିଜୀବୀଙ୍କର ସହଯୋଗ କାମନା କରୁଛି। ଆପଣମାନଙ୍କର ସହଯୋଗରେ ହିଁ ଆମେ ଗୋଟେ ଉତ୍ତମ ପୋଲିସ ସେବା ସମସ୍ତଙ୍କୁ ଯୋଗାଇ ଦେଇପାରିବୁ। ଯେଉଁ ସବୁ ଭଲ କାମ ହେଇଛି ଭୁବନେଶ୍ୱର ୟୁପିଡ଼ିରେ, ତାକୁ ଆଗେଇ ନେବା ଏବଂ ଆହୁରି ଯେଉଁଠି ଆହୁରି ଉତ୍ତମ ପୋଲିସ ସେବା ଯେମିତି ଯୋଗାଇ ଦେବା, ତାହା ପ୍ରତି ସେଟା ହିଁ ଆମର ପ୍ରଥମ ପ୍ରାଥମିକତା ଏବଂ ଆଭିମୁଖ୍ୟ।
ସାର୍, ଆଗକୁ ପୂଜା, ଅଲ୍ ଅଫ୍ ସଡନ୍ ଯଦି ଦେଖିବା ଯେ କ'ଣ ଚ୍ୟାଲେଞ୍ଜ ହେବ ଟ୍ରାଫିକ୍ ଠାରୁ ଆରମ୍ଭ କରିକି?
ବର୍ତ୍ତମାନ ଇମିଡ଼ିଏଟଲି ଆମ ପାଇଁ ଗୋଟେ ଆହ୍ୱାନ ଅଛି ଯେ ଦଶହରା ପୂଜା, ନବରାତ୍ର ଆଜିଠୁ ଆରମ୍ଭ ହେଉଛି, ଆଜି ପବିତ୍ର ଦିନ। ଦଶହରା ପୂଜା କେମିତି ଏ ସହରରେ ସୁରୁଖୁରୁରେ ସମାପ୍ତ ହେବ, ଲୋକେ ହର୍ଷ ଉଲ୍ଲାସର ସହିତ ଘରୁ ବାହାରି ପୂଜାଟାକୁ ଉପଭୋଗ କରିବେ, ସମସ୍ତେ କେମିତି ସମସ୍ତଙ୍କର ସୁରକ୍ଷା, ନିରାପତ୍ତା, ଧନଜୀବନର ନିରାପତ୍ତା କେମିତି ଠିକ୍ଠାକ୍ ଆଇନ ଶୃଙ୍ଖଳା ରହିବ ଏବଂ ଶୃଙ୍ଖଳିତ ଭାବରେ ଏହି ଶାରଦୀୟ ଦୁର୍ଗା ଉତ୍ସବ ପାଳନ କରାଯିବ, ସେଥିପ୍ରତି ଆମର ଯଥେଷ୍ଟ ପ୍ରିପାରେସନ୍ ଆଗରୁ ହେଇଛି ଏବଂ ଆଗକୁ ମଧ୍ୟ ଆମେ ଏଇଟା ଆମ ପ୍ରଥମ ଆହ୍ୱାନ ଏବଂ ଆମେ ଏନ୍ସିଓର କରିବୁ। ଆମେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଆମ ତରଫରୁ ଆମେ ଆପ୍ରାଣ ପ୍ରଚେଷ୍ଟା କରିବୁ, କଠିନ ପରିଶ୍ରମ କରିବ। କମିଶନରେଟ୍ ପୋଲିସର ସମସ୍ତ ସଦସ୍ୟ କଠିନ ପରିଶ୍ରମ କରିବେ ଏବଂ ସମସ୍ତଙ୍କୁ ନେଇକି ଏହି ଶାରଦୀୟ ଦୁର୍ଗୋତ୍ସବ କେମିତି ସୁରୁଖୁରୁ ଭାବରେ ଏବଂ ହର୍ଷ ଉଲ୍ଲାସର ସହିତ ପାଳନ କରାଯିବ, ତାହା ଆମେ କରିବୁ। ଦେଖନ୍ତୁ, ଭୁବନେଶ୍ୱର ହେଉଛି ଆମର ରାଜଧାନୀ। ଏଇଠି ବିଭିନ୍ନ ସହରରୁ, ବିଭିନ୍ନ ଜାଗାରୁ ଲୋକ ଆସନ୍ତି। ଆପଣ ଯେଉଁ କହିଲେ, ପୂଜା ସମୟରେ କିଛି ଖଳ ପ୍ରକୃତିର ଲୋକ, କିଛି ଆଣ୍ଟି ସୋସିଆଲ ପ୍ରପର୍ଟି ଅଫେଣ୍ଡର୍ସ ବି ପୂଜାର ଭିଡ଼ର ଫାଇଦା ନେବା ପାଇଁ ଏଠିକୁ ଆସିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର ପୋଲିସର, ମୁଖ୍ୟତଃ ଭୁବନେଶ୍ୱର ୟୁପିଡ଼ିର ବହୁତ ଭଲ କାମ ହେଇଛି ପ୍ରପର୍ଟି ଡିଟେକ୍ସନ୍ ଆଉ ପ୍ରପର୍ଟି ଅଫେନ୍ସେସ୍ ପ୍ରିଭେନ୍ସନ୍ ଆଉ ପ୍ରପର୍ଟି ଅଫେନ୍ସେସ୍ ଡିଟେକ୍ସନ୍ ଉପରେ। ତତ୍ସଙ୍ଗେ ସଙ୍ଗେ ବହୁତ ବଡ଼ ବଡ଼ ଫେଷ୍ଟିଭାଲ୍ସ ଏବଂ ବହୁତ ବଡ଼ ବଡ଼ ପର୍ବପର୍ବାଣି ମଧ୍ୟ କମିଶନରେଟ୍ ପୋଲିସ ଅତି ସୁରୁଖୁରୁ ଭାବରେ ତାକୁ ସେଇ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଆମେ ସମସ୍ତେ ମିଶି ଏଇ ପୂଜାରେ ବି ମଧ୍ୟ, ଏଇ ଦୁର୍ଗୋତ୍ସବରେ ମଧ୍ୟ ଆମେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବୁ ବୋଲିକରି ମୁଁ ଆଶା କରୁଛି।